ସିଏ ମରିବ, କାହାକୁ ବିଶ୍ୱାସ ନାହିଁ।
ବିଶ୍ୱାସ ଯିଏ କରେ ସିଏ ମରିବ।
ହଁ।
ଇରେ ଭାଇ, ମାନେ ଏଇଟା ଥିଲା କାଲି ରାତିର କଣା, ସରି, ଛାତର କଣା କାଲି ରାତି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? କେତେଟା ଟାଇମ୍?
ଟାଇମ୍ ବର୍ତ୍ତମାନ 5:40।
5:40। ଆଉ ଏଇଟାର ପାଣିପାଗ କଥା କହିହେବନି, ପୁଣି କେଉଁଠାର ଚୌଦ୍ୱାରର ପଛପଟ ପୁରା ସିଧାସଳଖ ଦେଖିପାରୁଥିବେ। ତ ସକାଳୁ ସକାଳୁ ସୂର୍ଯ୍ୟ ମହାପୁରୁ ଉଠିବା ସହିତ ଚଢ଼େଇର କିଚିରିମିଚିରି ଆବାଜ ସହିତ ମୋ ଭାଇମାନେ, ମର୍ଣ୍ଣିଂ ଭାଇମାନେ, ଜୟ ଶ୍ରୀରାମ, ସ୍ପେଶିଆଲି ତମ ପାଇଁ।
ଜୟ ଜଗନ୍ନାଥ।
ଖାଲି ଜୟ ଶ୍ରୀରାମ ହିଁ ବଞ୍ଚେଇଛନ୍ତି।
ଆଉ ଜାଣିବା ଦରକାର ନା ନାଇଁ?
ଶ୍ରୀରାମଙ୍କର ସବୁଠୁ ବଡ଼ ଭକ୍ତ ହନୁମାନ ବଞ୍ଚିଲେ, ହନୁମାନ ତାବିଜ ଆମକୁ ବଞ୍ଚେଇଲା ଭାଇ।
ଆଚ୍ଛା।
ବାପା।
ତ କାଲି ରାତିରେ ପୁରା ହାଲତ ଖରାପ ହେଇସାରିଛି, କହିହେବନି କ'ଣ ପାଇଁ ନା ସେଇଟା ଆପଣମାନେ ରାଜା ଆଉ ପ୍ରେମ ଫେର ଭିଡ଼ିଓରେ ଯାଇକି ଡାଇରେକ୍ଟ ଦେଖିପାରିବେ ଅବସ୍ଥାଟା କ'ଣ ହେଇଛି। ଆଉ ଯେତେ ଚେଷ୍ଟା କରୁଛି ମୁଁ ଆସିବିନି, ବ୍ଲଗ୍ କରିବିନି, କିନ୍ତୁ ଆପଣମାନଙ୍କ ଖୁସି ପାଇଁ ମୋତେ ବାଧ୍ୟ ହେଉଛି ଆସିବା ପାଇଁ କି କ'ଣ ପାଇଁ ନା ଭାଇମାନେ ମୋତେ ଟୋଟାଲି ଘରେ ବସେଇ ହିଁ ଦେଉନାହାନ୍ତି। ଏମିତିରେ ଫାଲତୁରେ ବସିକି କରିବୁ କ'ଣ, ତୁ ଆ, ରିସ୍କ ନେ। କଥାରେ ଅଛି କ'ଣ ବା, ଡରକେ ଆଗେ ଜିତ ହେ। ତ ଚାଲ, ଭିଡ଼ିଓଟାକୁ ପୁଣି କଣ୍ଟିନ୍ୟୁ।
ଆଗେ ମତେ।
ସେଇଟା କହିଲି ବା, ଯଦି ବଞ୍ଚି ରହିଲେ ଜିତିବେ, ମରିବା।
ଏଠି ଡରକେ ଆଗେ ମତେ, ଆ ସାଙ୍ଗରେ ଆସିବୁ ମାନେ ମତେ।
ଆଚ୍ଛା।
କିଏ ଅଛ?
ହଁ, ରାଜାର ଗୁଣଟା ଖରାପ। ଆରେ କିଏ?
କହୁଛି ବା, ଯୋଉ କହୁ ତୁ କହିଲୁନୁ ଡରକେ ଆଗେ ଜିତେ। ତା ସାଙ୍ଗରେ ଆସିବୁ ମାନେ ଡରକେ ଆଗେ ମତେ, ମାନେ ଏଇ କିଏ ଅଛ, କିଏ ଅଛ?
କବାଟ ଖୋଲ, କବାଟ ଖୋଲ।
କବାଟ ଖୋଲ।
ଆରେ ଭାଇ, ସିଏ ତମ କଥା ଶୁଣି କାହିଁ କବାଟ ଖୋଲିବେ?
ଏପଟୁ ଚାଲ, ଅଛ ନା, ଟିକେ ବ୍ଲିଙ୍କ କରୁନା।
ଇଏ ଘର ଭିତରେ କାଲି ହେଇନି, ନହେଲେ ସେ ସେଇଠୁ ଷ୍ଟାର୍ଟ କରିଥାନ୍ତା।
ପୁଣି ଆଣ ନିୟମ ପକେଇ କହିବ ତ ଠାକୁରଙ୍କର ଆଣ୍ଟି ଆସ।
ତମ ଗୋଡ ହାତ ତଳେ ପଡିଲେ ଏଥର ମୁଁ ଆସିବି, ନହେଲେ ଆସିବି।
ଏଇଟା କ'ଣ ଠିକ କଥା?
ପ୍ରେମ ଭାଇ ମଝି ଗୋଡ଼ ତ
ନହେଲେ ସେ ଇଏ ମେସିନ ନେଇକି ଆସିବିନି।
ଆଉ ମେସିନ୍ ଆସିବନି?
ମେସିନ ତ ନଥିବ, ଆଉ କାହିଁ କହି କିଏ ଅଛ?
ଆଉ ମେସିନ୍ ଆଉ ଆଣିବାନି ଏଥର।
କି ନାଇଟ୍ ଭିଜନ କ୍ୟାମେରା ଆଣି ରଖିବି, ଟୋଟାଲ ଭୂତ ଦୌଡ଼ି ଦୌଡ଼ିକି ଚାଲି ଚାଲିକି କନା ପିନ୍ଧି ଯାଉଛି, ଦେଖିବି ତାକୁ।
ପ୍ରେମ ଭାଇ, କ'ଣ ବା?
କନା ପିନ୍ଧି।
ଆଉ
ତ କେଉଁ ଭଳିଆ ଜାଗାକୁ ଆମେ କାଲି ଆସିଥିଲୁ ରାତିରେ, ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତା ଚାରିକର ଯାକ ଜଙ୍ଗଲ, ଟୋଟାଲି କିଛି କହିବାକୁ ପଡ଼ିବନି। ବାଇକ୍ ଦୁଇଟା ଆମର ସେଇଠି ଥୁଆ ହେଇଛି। ତ ବାଇକ୍ ଦୁଇଟା କାଲି ଆମେ ସାଥିରେ ସେଇଠି ଥୋଇଥିଲୁ। ମାନେ ରାସ୍ତା କୋଉ ଭଳିଆ ଦେଖ, ଏଠି କ'ଣ ପାୱାର ଟିଲର ନେଇକି ଆସିବୁ ଆମେ ଚାଷ କରିବା ପାଇଁ? ଆମେ ଆଇଛୁ କ୍ୟାମ୍ପ କରିବା ପାଇଁ, କିନ୍ତୁ ସେ ଯେଉଁ ରାସ୍ତା ଏଠି ଦରକାର ପଡ଼େ ଚାଷ କରାହବ କ'ଣ ପ୍ରକୃତରେ ସେ ରାସ୍ତା ବି ସେଇଭଳିଆ କ'ଣ ପାଇଁ ନା ଗାଁ ଗହଳି ରାସ୍ତା ନା, ବିଲ ସେ ସାଇଡ଼୍ରେ ବିଲ। ଏଠି ତ ଆମେ ଘର କଲେ କ'ଣ ଅଛି? ଏ ସାଇଡ଼୍ରେ ଜଙ୍ଗଲ, ଏପଟ ସାଇଡ଼୍ ଟୋଟାଲି ସବୁ ଏଗୁଡ଼ା ସବୁ ଜଙ୍ଗଲ, କହିବାକୁ ହିଁ ପଡ଼ିବନି କ'ଣ ପାଇଁ। ଟୋଟାଲି ଏପଟ ସାଇଡ଼୍ ଗୁଡ଼ା ସବୁ ଜଙ୍ଗଲ। ୟାଙ୍କ ଭିଡ଼ିଓ ଚକ୍କରରେ ମଣିଷ ତ ମରିବ ଫାଇନାଲ୍ ଜଣା ପଡ଼ି ସାରିଲାଣି, କିନ୍ତୁ ଯେତେ ଦିନ ଯାଏଁ ବି ବଞ୍ଚିଛି ସେତେ ଦିନ ଯାଏଁ ଭଲସେ ବଞ୍ଚିବା ପାଇଁ ଚେଷ୍ଟା କରିବି। ସୂର୍ଯ୍ୟ ମହାପୁରୁ ପୁରାପୁରି ଆସିଗଲେ ଉପରକୁ, ରେଡ଼ି। ହଁ, ମା କସମ, ପୁରା ଖତରନାକ ଜାଗା ହେଇଛି, ପୁରା ମୁଣ୍ଡ ଖରାପ ହେଇଯାଉଥିଲା ବୋପା। କାଲି ରାତିରେ ଆମେ ଏଇ ଜାଗାରେ ଥିଲୁ। ମାନେ ଏଇ ଗଛ ସାହାରାରେ ଘର ଠିଆ ହେଇଛି, ଘର ସାହାରାରେ ଗଛ ନୁହେଁ। ତ ଭାବି ପାରୁଥିବେ କେଉଁ ଭଳିଆ ସିଚୁଏସନ୍ ହେଇଥିବ, କହିବାକୁ ପଡ଼ିବନି, ବହୁତ ଭୟାନକ ଜିନିଷ। କାଲି ରାତିରେ ଆମେ ଏଠି ଥିଲୁ ବୋଲି ସେଇଟା ମୋର ବିଶ୍ୱାସ ହେଉନି। ରାଜାଇ, କାଲି ରାତିରେ ଆମେ ଏଠି ଥିଲେ। ଦେଖିଲ ସେ ଗଛ, ମାନେ ସେ ଘରଟା ଯାକ ଖାଲି ଚେର, ମୁଣ୍ଡ ଖରାପ ହେଇଯିବ। ଭିତର ଯାକ ସବୁ କାଦୁଅ, ଗୋବର, ଗ୍ୟାସ୍ ବି ହେଉଛି। ଟୋଟାଲି ୟା ଉପର ଯାକ ବି ଘାସ ଜଙ୍ଗଲ ହେଇଯାଇଛି ଏଠୁ, ମାନେ ଛାତ ଫଟେଇକି ଟୋଟାଲି ଗଛ ବାହାରିଛି, ଦେଖୁଛନ୍ତି କ'ଣ କେଉଁ କେଉଁ ଜାଗାରେ ଆମେ ଆସି ପହଞ୍ଚି ଯାଉଛୁ। ଇରେ ଭାଇ, ମାନେ ଏଇଟା ଥିଲା କାଲି ରାତିର କଣା, ସରି, ଛାତର କଣା, କାଲି ରାତିର କଣା କହୁଛି। ମୁଁ ଓଜନ ଭାରି ବୋଲି ଛୁଆ କହିଲେଣି ତମେ ସାଡ଼େ ଯାଅନି ଭାଇ, ତମେ ଗଳି ପଡ଼ିବ। ଗଲେ ତ ତଳୁ, ସେଇ ତଳକୁ ତ ଯିବ, ସେ ତଳ।
ଗୋଟିଏ ଜିନିଷ ରୋଷ୍ଟ ମାରିବି ମୁଁ, ଗୋଟିଏ ଜିନିଷ ଯେତିକି ଓଜନ ସିଏ ତ ସମ୍ଭାଳି ପାରିବ।
ମାନେ ଯୋଉ ଭଳିଆ ଫାଟି ଆଉ ଶାଢ଼ୀ ଯିବା ପାଇଁ ତ ମୋର ସାହସ ପାଉନି। ଇଏ କ'ଣ ଶୋଧି ଦେଇଥାନ୍ତି ଏଇ କାମ। ଚାଲ ଚାଲ, ତଳକୁ ପଳେଇ ଚାଲ। ସଂଗ୍ରାମ ଭାଇ, ହେ ହଁ ନା କାଁ ଶୁଣ, ଆଣ ଛାଡ଼ି ଯାଉଛି। ହଁ, ମାନେ ଏଇ ଯୋଉ ସିଡ଼ି କଥାଟା ପ୍ରେମ ଭାଇ, କ'ଣ କରିବା?
ଯିବା।
କଣ କରିବା?
ସିଡ଼ି କେମିତି ଯିବା କହିଲ, ଭାରି କଷ୍ଟ।
ଯାଇତେ ପଡ଼ିବ ଭାଇ।
ଯାଇତେ ପଡିବ ନା, ତୁ ଡେଇଁ
ମାନେ କାଲି ରାତିରେ ପଳେଇ ଯାଇଥିଲି, ଓହ୍ଲେଇକି ପୁଣି ଯୋଉ ରାତି ଅଧରେ ନେଇକି ଯାଇଥିଲି, ଟୋଟାଲି ମୋ ମୁଣ୍ଡ ଖରାପ ହେଇଯାଇଛି।
ଅନ୍ଧାରରେ ପଳେଇ ଏବେ।
ଏଇ ଯୋଉ ଗଛଟା, ଏଇଟା ପ୍ଲସ୍ ଏଇ ଗଛଟା କ'ଣ କରିଛି ନା ଏଇ ସିଡ଼ିଟାକୁ ରଖିଛି, ଏଇ ସିଡ଼ିଟାକୁ। କିନ୍ତୁ ଏଇ ଗଛଟା କ'ଣ କରିଛି ନା ସିଡ଼ିଟାକୁ ଫଟେଇ ଗଳେଇ ଦେଇଛି। ଦେଖ, ଏଇ ଗଛଟା ଏଠୁ ମଝିରୁ ବାହାରିଛି, ସେ ଟୋଟାଲି ସିଡ଼ିକି ଏମିତି ଟୋଟାଲି ନଣେଇ ଦେଇଛି ସେପଟକୁ। କେବଳ ସେଇ ଗଛଟା ହିଁ କେବଳ ସିଡ଼ିକି ରଖିଛି। ଭାଇ, ପୁରା ଖତରନାକ ହେଇଛି, ଏଠି ତ ମରିଯିବ ମଣିଷ ରାତି ଅଧରେ। କାଲି ରାତିରେ ଆମେ ଏଇପଟେ ଚାଲିକି ଯାଇଥିଲୁ ଭାଇ, ଆପଣମାନଙ୍କ ପାଇଁ କେତେ କ'ଣ କରିବାକୁ ପଡ଼ୁଥିଲା ବୋପା।
ରାସ୍ତା ଆଉ
ମାନେ ୟା ଭିତରେ ଟୋଟାଲି ଅନ୍ଧାର। ସକାଳ 6ଟା ହେଇଗଲାଣି, କିନ୍ତୁ ୟା ଭିତରେ ବି ଅନ୍ଧାର। ଏଇ ଜିନିଷଟା ଦେଖିଲେ ଏଇଟା ସବୁଠୁ ଭୟାନକ ଜିନିଷ।
ରହୁନ କ'ଣ ତମେ? ଏତେ ଡର ମାରୁଛ, ପଳଉଛ ଦିନ ଦି ପରେ। ମାନେ ଏଇ ଦେଖ କେତେ ଲେଖା କାଦୁଆ ଭିତରେ ଏଠି ଗୋଡ଼ ପକେଇବ, ପାଦେ ପାଦେ ଲେଖା ଖାଲି କାଦୁଅ ଗୋବର। ଏଠି ଦେଖ, ଏ ଗଛଟା ଆସୁନ, ଏଇଟା ଟୋଟାଲି ଗଛଟା ମାନେ ଟୋଟାଲି ପିଲର ଦେହରେ ଗଛ ହିଁ ହେଇଛି। ଟୋଟାଲି ଇଆଡ଼େ ବି ଚେର ଯାଇଛି। ମାନେ ଭାବିଲ, ଏରେ ଭାଇ, ଏସବୁ ପୁରୁଣା ଜମାନାର କାଠ ଏଗୁଡ଼ାକ ସେଗୁଡ଼ା ସବୁ। ମାନେ ଏଠି ଘରର ପିଲର ଦେଖାଯାଉନି, ଏଟା ଗଛ, ମାନେ ଗଛ ହେଉଛି ଏ ଘରର ପିଲର। ମାନେ ଭାବ ଗଛଟା କେମିତି ଦେଖାଯାଉଛି ଦେଖିଲ। ମାନେ ଇଏ ଥିଲା ଘରର ଡିଜାଇନ୍, ମାନେ କେମିତି କରାହେଇଥିଲା ଡିଜାଇନ୍ ଦେଖ। ପୁଣି ଯେଉଁ ଛାତ ପଡ଼ିଥିଲା, ପୁଣି ପଥର ଛାତ, ନା କି ସିମେଣ୍ଟ ଢଳେଇ ହେଇଥିଲା, ନା କୌଣସି ଗୋଡ଼ି ଅଛି, ନା କୌଣସି ରଡ଼ ଅଛି। ଏଇ ଯେଉଁ ଲମ୍ବା ଲମ୍ବା କାଠ ନା ଏଇଟା କ'ଣ କହନ୍ତି ମୁଁ ଭୁଲିଗଲିଣି, ସେଇଟା ଦିଆହେଇଛି। ଏଇ ଯେଉଁ 1, 2, 3, 4, 5ଟା, ମାନେ 5ଟା ଲନ୍ତା ଦିଆହେଇଥିଲା, ନଦା ବୋଲି ନା କ'ଣ କହନ୍ତି ତାକୁ ମୋର ମନେ ପଡ଼ୁନି। ଟୋଟାଲି ଘର କରାହେଇଥିଲା। ଦେଖ, ପ୍ରିଣ୍ଟ ଫ୍ରିଣ୍ଟ ପୁରା ଡିଜାଇନ୍ କେମିତି କରାହେଇଥିଲା। ଓହୋ, ଆସ ସଂଗ୍ରାମ ଭାଇ, ତଳକୁ ଦେଖିକି ଆସ। ଭୟାନକ ହେଇଥିଲେ ବୋପା। ଓହୋ, ଯାହା ହଉ, ଫିଲହାଲ ବାହାରି ଆସିଲୁ ଆମେ ଘର ଭିତରୁ। ଆସ। ବର୍ତ୍ତମାନ ଏ ଛାତିଏ ଛାତିଏ ଜଙ୍ଗଲ ଭିତରେ ଆମକୁ କ୍ରସ୍ କରିବାକୁ ପଡ଼ିବ। କାଲି ରାତିରେ ଆମେ ଏଇ ଜଙ୍ଗଲ ଭିତରେ ଛାତିଏ ଛାତିଏ ଭିତରେ ପଶିକି ଆସିଥିଲୁ ବାପା। ଏସବୁ ବାଟ ସଫା ହେଇଛି ଏଇଠି। କେଡ଼େ କେଡ଼େ ଗଛ ଦେଖୁଛ ତ? ବହୁତ ଫଟୋ ଫଟୋ ଉଠା ଉଠି ହେଇଗଲା। ଏବେ ବାହାରି ଯିବା ଚାଲ। କେଉଁଠିକି ନା ଭୁବନେଶ୍ୱର ଆଗମନରେ ଚାଲ। ତ ଏଇଟା ଥିଲା ସେ ଛାତ ଯେଉଁଠି ଆମେ କାଲି ରାତିରେ ରାତି ବିତେଇଥିଲୁ। ଆଉ ଏଇଟା ଥିଲା ସେ ଲୋକେସନ୍ ସ୍ପଟ୍ ଯେଉଁଠିକି ଆମେ ଆସି ପ୍ରକୃତରେ ଭିଡ଼ିଓ ବନେଇବା ପାଇଁକି ଆସିଥିଲୁ। ମାନେ ଦେଖୁଥାଉ କେଉଁ ଭଳିଆ ଜାଗାରେ ଆମେ ପଶିକି ସେ ଜାଗାକୁ ଯାଇଥିଲୁ। ତ ସେ କାଦୁଅ ଭିତରେ ପଶିକି ଆସିକି ପୁରା ହନ୍ତସନ୍ତରିଆ ହେଇଯାଇଥିଲୁ। ତ ଏଠି ମନ୍ଦିର ପାଖରେ ଗୋଟେ ଟ୍ୟୁବୱେଲ୍ ମିଳିଲା, ଟିକେ ଧୁଆ ଧୁଇ ହେଇଗଲୁ। ତ ଚାଲ ବାହାରି ଯିବା ଆଉ ଲେଟ୍ ନ କରିକି। ଏ ଭାଇ କାଲି ଆମକୁ ରାତିରେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ତୁମକୁ ଦିଲ ସେ ସାଲ୍ୟୁଟ୍। ତ ଭୋକ ଲାଗିଲା ଆମକୁ ପ୍ରଚୁର, ଆମେ ଖାଇବା ପାଇଁ ଠିଆ ହେଇକି ଚୌଦ୍ୱାର।
ଆମେ ଆସିଲୁ ନିଜ ନାଇଁ, ଆମକୁ ଡାକିଲା ଆମ ପଛପଟୁ ଶ୍ୱଶୁର।
ତମେ ଏତେ କଥା କୁହନି, ଭୋକ ଲାଗିଲେ ଖାଇବା କଥା ଯେ ଖାଅ।
କଣ ଖାଇବେ ତ ଖାଲି।
ସାଡ଼େ କୁଆଡ଼େ ଗଲେଣି ଭାରି? ତ ଚକୁଳି ଟିକେ ଟିକେ ଖାଇଦେବା, ଖାଇଦେଇ ଚାଲ ବାହାରିବା। ଆଉ ତ ଟୋଟାଲି ଗାଧୁଆ ପାଧୁଆ ହେଇନଥିଲା, ପୁରା ଇରିଟେଟ୍ ଲାଗୁଥିଲା ସେ କାଦୁଅ ମାଦୁଅରେ। ତ ସିଧାସଳଖ ରୁମ୍ ଆସି ମୁଁ ଟିକେ ଗାଧୁଆ ପାଧୁଆ କରିଦେଲି। ବର୍ତ୍ତମାନ ମା ଘର ଟିକେ ବାହାରି ଯିବା। ମା ଘର ଟିକେ ବୁଲାବୁଲି କରିକି ସାଙ୍ଗେ ସାଙ୍ଗେ ପଳେଇବା କ୍ଲିନିକ୍, କାହିଁକିନା କାମ ଅଛି। ପଲସର ହେଇକି ସକାଳୁ ମର୍ଣ୍ଣିଂ କହିନି, ପଲସର ହେଇ ମର୍ଣ୍ଣିଂ ଆଜି ପଲସର ହେଇ ଯଦି ହେବ ଧୁଆ ହେବ। ଜଷ୍ଟ ଆସି ପହଞ୍ଚିଲି ମା ଘରଟା। ମା ଘରଟି ପହଞ୍ଚୁ ପହଞ୍ଚୁ ମାଇଁ ଦେଇଥିଲେ ମୋତେ କ'ଣ ସାଣ୍ଡୱିଚ୍ ଖାଇବା ପାଇଁ। ଏତିକି ଭିତରେ ମୋ ଦେଇ ପଳେଇ ଆଇଲା। ଦେଇ, ଭଲ ଅଛୁ?
ସେମିତି ଦୁଃଖ ସୁଖ।
ଦୁଃଖ ସୁଖ। ଆଜି ମନ୍ଦିର ଯାଇଥିଲୁ?
ଆଉ ମନ୍ଦିର ମୋର ଡେଲି, ଶିବ ମୋ ଠାକୁର, ମୋ ବଡ଼ ଭକ୍ତ।
ଆମ ସିନ୍ଦୁରଟା ଟିକେ ରିସାଇକେଲ କରିଦେ। କାହିଁ କହିଲୁ, ସେ ସିନ୍ଦୁରର ସବୁ ଋଷିର ରୁମ ଲାଗିଗଲା।
ତୋର?
ଋଷିର।
ନାଗୁ।
ସବୁ ରୁମ ତା ଭିତରେ ତାକ ଖାଲି ଉଡୁଛି ବା।
ଉଡୁ, ଏ ଗୋଟେ ପଶୁଟା, ତାର ପୁଣି ନାହିଁ ମନ। ତମ ରୁମ କେମିତି ଉଡୁଛି?
ତୁ ଖାଇଛୁ କ'ଣ ସକାଳୁ?
ମୁଁ ଚା ଚୁଡ଼ା ଭଜା।
ଚାହା ଚୁଡ଼ା ଭଜା। ମୋର ତ କାମ ଫାଙ୍କା ଅଛି, ମୁଁ ଦିଦାଣି ଆସିନାହିଁ କି ତୋ ସାଙ୍ଗେ ଭିଡ଼ିଓ ବି କରୁନାହିଁ।
ତୁ କାହିଁ ଆଉ ଆସିବୁ? ମାକୁ ଭୁଲିଗଲୁ, ଆଉ କାହାକୁ ମା ପାଇଗଲୁ ମା।
ଆଉ ଗୋଟେ ମା ପାଇଗଲି।
ହଁ।
ମା ନା ଦେଇ?
ମୁଁ ତୋର ଦେଇ।
ଦେଇଟି।
ସିଷ୍ଟର।
ଆଚ୍ଛା, ସିଷ୍ଟର। ହଉ ଦେଇ, ମୁଁ ଯାଉଛି, କାମ ଅଛି ମୋର କ୍ଲିନିକରେ।
ହଁ।
ଯଦି ହେବ ଖରାବେଳକୁ ଆଇଲେ ତାହେଲେ ଖରାବେଳେ ଦେଖା ହବ, ନହେଲେ ରାତିରେ ଦେଖା ହବା।
ମିଛ କହୁନୁ ତ?
ନା।
ମୋ ଦେହ ଅଛନ୍ତି।
ତ ଦେହ ଛୁଞ୍ଚି, ଯଦି ଖରାବେଳେ ଆସିବି ଦେଖା ହବ, ନହେଲେ ରାତିରେ ଆସିଲେ ଦେଖା ହବ।
ଆଜିକାଲି ବା କାହାକୁ ବିଶ୍ୱାସ ନାହିଁ ରେ ଭାଇ।
ମୁଁ ବିଶ୍ୱାସ ଯୋଗୀ।
ନାଇଁ, କାହାକୁ ବିଶ୍ୱାସ ନାହିଁ। ଯିଏ କରିବ ସିଏ ମରିବ, କାହାକୁ ବିଶ୍ୱାସ ନାହିଁ।
ବିଶ୍ୱାସ ଯିଏ କରିବ ସିଏ ମରିବ।
ହଁ, ନିଶ୍ଚୟ। କାହାକୁ ବିଶ୍ୱାସ କରିବନି, ଏଇଟା କଳିଯୁଗ। ବିଶ୍ୱାସ କରୁନି। ମୋ ଭଳିଆ ଲୋକ, ମୁଁ ତତେ ବିଶ୍ୱାସ କରୁଛି, ତୁ ମତେ ବିଶ୍ୱାସ କରୁନୁ।
କିଏ, ମୁଁ କରୁନି?
ହଁ, ଏଇ 2 ଦିନ ହେଲାଣି କୁଆଡେ ଯାଇଛୁ ମା?
କାମରେ ବା, କାମରେ ଯାଇଥିଲି।
ମୁଣ୍ଡ କଥା ବୁଝିଛୁ?
କାମରେ ଯାଇଥିଲି ନା।
କି କାମ ବା? ଆଗ ମୁଁ ନା ତୋ କାମ ଆଗ?
ଆଗ ତମେ ଯେ, କିନ୍ତୁ ତମେ ଚାହୁଁନ ମୁଁ ଆଗକୁ ଯାଏ ବୋଲି।
ହଁ, ଆଗକୁ ଯା। ହଁ, ଯୋଉ କାମ ଆଗେଇଛୁ ଆଗା।
ହଉ।
ସେଇଟା ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି।
ତାହେଲେ ଲଭ୍ you.
ହଁ।
Love you.
Love you.
ହଉ, ଯାଉଛି ମୁଁ।
ମୁଁ ଲଭ୍ you ତତେ କହିଲେ ଶୋଭା ପାଇବନି।
ହଉ, ମୁଁ କହିଲେ ତମକୁ ଠିକ ଶୋଭା ପାଇବ।
ମୁଁ କହିବିନି I love.
ଯାଉଛି। ବହୁତ ବଡ଼ ଅସୁବିଧା ଭିତରେ କାଲି ରାତିରେ ଅଲରେଡ଼ି ମୁଁ କ୍ଲିନିକ୍ରେ ଆସି ଜଷ୍ଟ ପହଞ୍ଚିଲି। କାଲି ରାତିରେ ମୁଁ ପଳେଇଥିଲି ସେପଟେ ରାଜା ହେରିକାଙ୍କ ସାଙ୍ଗରେ ଭିଡ଼ିଓ ବନେଇବା ପାଇଁ ଯେଉଁ ଛୁଟି ନେଇଥିଲି, ସେଇଟାକୁ ନେଇ ଟିକେ ଡିଷ୍ଟର୍ବାନ୍ସ ହେଇଛି। ତ ବୋଧ ହୁଏ ଚାକିରି ଯାଇପାରେ। ତେଣୁକରି କାଇଣ୍ଡଲି ଟିକେ ଜଲ୍ଦି ଜଲ୍ଦି ସପୋର୍ଟ କର, ନହେଲେ ଭାଇ ପୁରା ହାହାକାର ହେଇଯିବ, ମରୁଡ଼ି ପଡ଼ିଯିବ। ମାନେ ଜାଣିପାରୁଥିବ ପଇସା ବିନା କ'ଣ ହୁଏ ଗୋଟେ ଲୋକର। ଆଉ ଚାକିରି ଛାଡ଼ିଲା ପରେ ତ ମୁଁ ପଇସା ପୁରା ଭିକାରୀ। ତେଣୁକରି ଦୟାକରି କାଇଣ୍ଡଲି ଟିକେ ଜଲ୍ଦି ଜଲ୍ଦି ସପୋର୍ଟ କର।
ସପୋର୍ଟ କର। ଆଉ କିଛି କହିପାରୁନି, ଭାରି ଟେନସନ୍ ଅଛି। ତ ମୁଁ କ'ଣ କଲି ନା, କ୍ଲିନିକ୍ରୁ ଗାଡ଼ି ବାହାର କରି ସିଧାସଳଖ ପଳେଇ ଆସିଲିଣି କେଉଁଠିକି ନା ପଳାଶପଲ୍ଲୀ ଆସିଥିଲି। ସେ ଜଣେ ମ୍ୟାଡ଼ାମକୁ ନେଇକି ଆସିଥିଲି ଛାଡ଼ିବା ପାଇଁକି। ସେ ଯାଇଛନ୍ତି ତାଙ୍କର ଭିତରକୁ କ'ଣ କାମ ଫାମ କରିବା ପାଇଁକି। ସେ ତାଙ୍କ କାମ ଫାମ ସାରିକି ଆସିବେ। ସାରିକି ଆସିଲା ପରେ ନେଇକି ମୁଁ ପଳେଇବି କେଉଁଠିକି ନେଇ ଯା, ପୁଣି ନେଇକି ପଳେଇବି କେଉଁଠିକି? Old town. Old town ପୁଣି ବାହାରିବି କେଉଁଠିକି? ଶହୀଦନଗର। ଚାଲ, ଜଷ୍ଟ ଆସି ପହଞ୍ଚିଲି କେଉଁଠି ନା କ୍ଲିନିକ୍ଟି। ଟାଇମ୍ ଅଲମୋଷ୍ଟ ହେଇଗଲାଣି 12ଟା। ତ ଗାଡ଼ିଟା ଏଠି ଥୋଇବା, ଦେଖିବା କ'ଣ କାମ ଅଛି ନା ନାହିଁ ପଚାରିଦେବା। ଯଦି ହେବ ମା ଘର ଟିକେ ଯିବା, ନଚେତ ନାହିଁ ମା ଘର ଟିକେ ଯିବିନି ଭାବୁଛି। କ'ଣ ପାଇଁ ନା ଯଦି ମା ଘର ଟିକେ ଯିବି, ପୁଣି ଖାଇ ପିଇକି ପୁଣି ଏଠିକି ଆସିବାକୁ ପଡ଼ିବ। କ'ଣ ପାଇଁ ନା ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ସେଠି ୱାଇଫାଇ ବ୍ୟବସ୍ଥା ନାହିଁ ଆଉ 5Gରେ ମୋର କ'ଣ ହେଉନାହିଁ। ତେଣୁକରି ଦେଖିବା, ମା ଘରକୁ ଯଦି ନଗଲି ଏଇଠି କରିବି। ମା ଘରକୁ ପଡ଼ି ଉଠିକି ଯିବିନି। ପଚାରିଦିଏ କ'ଣ କାମ ଅଛି ନା ନାହିଁ, ସେପଟକୁ ପଳେଇବା। ତ କ୍ଲିନିକ୍ରୁ ବାହାରିକି ସିଧାସଳଖ ଆସିକି ମୁଁ ପହଞ୍ଚିଗଲି କେଉଁଠି? ଆରୋଗ୍ୟ ଆଶ୍ରମରେ। ଗୀତା ଏଠି ହାଏ। ସାଗର ଅଛି ନା ନାହିଁ କେଜାଣି। ଆଉ ସେ ଘୋରି ବୋରି ହେଇକି ଶୋଇଛି। ତ ମୁଁ ଯାଇଥିଲି ଆରୋଗ୍ୟ ଆଶ୍ରମ, ପୁଣି କାମ ଯେହେତୁ ପଡ଼ିଲା ପୁଣି ଆସିଲି କେଉଁଠିକି। କିନ୍ତୁ ଅଲମୋଷ୍ଟ ଖିଆପିଆ ସବୁ ସାରି ଦେଇଛି। ଭିଡ଼ିଓ ଆଉ କରିପାରିଲିନି। କ'ଣ ପାଇଁ ନା ତରତରରେ ମୁଁ ଖାଇଦେଇ ପଳେଇ ଆସିଲି, ଭିଡ଼ିଓ କରିପାରିଲି ନା। ତ ବର୍ତ୍ତମାନ ଗାଡ଼ି ଧରି ପୁଣି ବାହାରିଯିବ କେଉଁଠିକି ନା ରସୁଲଗଡ଼। ପୁଣି କାମ ଅଛି, କାମ ସାରିକି ଆସେ, ତାପରେ ପୁଣି କଣ୍ଟିନ୍ୟୁ କରିବି।